ତମେ ଦି ଜଣ ଏଠିକି କାହିଁ ଆସିଛ? ହଁ, ପୁଣି ଗୋଟେ କିଛି ଗେମ୍ ବାହାର କରିବ ନାଇଁ?
ନା ନା ମଝିଆ ଶାଶୁମା, ଆମେ ତ ବାସ୍ କେବଳ ଦେଖିବାକୁ ଆସିଛୁ।
ଥାଉ, ଆଉ ସଫେଇ ଦେବା ଦରକାର ନାହିଁ। ତମମାନଙ୍କ ଉପରେ ମୋର ଜମା ବି ଭରସା ନାହିଁ।
ସୋନା, ତତେ ଏଠିକି ଆସିବା ପାଇଁ ଅପା ମନା କରିଥିଲେ ନା?
ହଉ, ମୁଁ ଏଠି ରହିବିନି, ଆପଣମାନେ ଫର୍ଣ୍ଣିଚର ବିକ୍ରି କରିଦିଅନ୍ତୁ।
ସୋନା,
ଦେଖିଲ ତ ଅପା, କେମିତି ରାଗିକି ମୁହଁ ଛିଚାଡ଼ିକି ପଳେଇଲା।
ସେ ରାଗିକିରି ଯାଇନି, ଆମକୁ ଚ୍ୟାଲେଞ୍ଜ କରିକି ଯାଇଛି।
ଭାଇ, ଲାଗୁଛି ସେମାନେ ଆସିଗଲେ।
ହଁ ଭାଇ, ମୁଁ ଯାଇ ଦେଖୁଛି।
ତୁ ଯିବୁ? ବୋହୂମା, ତମେ ବି ଯାଅ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା
ନମସ୍କାର, ନମସ୍କାର, ନମସ୍କାର। ସୁନ୍ଦରୀ, ଆରେ ନା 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 ନା, ମୁଁ ଆପଣଙ୍କୁ ନୁହଁ, ମୋ ୱାଇଫ ସୁନ୍ଦରୀ କି ଡାକୁଥିଲି। ସୁନ୍ଦରୀ, ଆରେ ଭିତରକୁ ଆସ। ଆଚ୍ଛା ସଞ୍ଜୀବ ବାବୁ, ମୁଁ ଠିକ ଟାଇମରେ ଆସି ପହଞ୍ଚିଗଲି ନା?
ହଁ ହଁ, ଏକଦମ ଠିକ ଟାଇମରେ ଆସିକି ଆପଣ ପହଞ୍ଚିଛନ୍ତି। ଆସନ୍ତୁ, ଭିତରକୁ ଆସନ୍ତୁ। ବଢ଼ିଆ ଲାଗିଲା, ଖୁସି ଲାଗିଲା। ଆସନ୍ତୁ ଆସନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଦି ଜଣ ତ ଆସିଗଲେ, ଏବେ ଆମକୁ ମିଶନ ଷ୍ଟାର୍ଟ କରିବା ପାଇଁ ପଡ଼ିବ।
ବସନ୍ତୁ ବଟବୃକ୍ଷ ବାବୁ, ବସନ୍ତୁ।
ବଟବୃକ୍ଷ ମାନେ ବରଗଛ? ଆଜ୍ଞା, ମୋ ନାଁ ହଉଛି ବଟକୃଷ୍ଣ।
ଭୁଲ ହେଇଗଲା, ବସନ୍ତୁ ବସନ୍ତୁ ପ୍ଲିଜ।
ଆପଣ ଏଇ ଫର୍ଣ୍ଣିଚର ସବୁ ବିକ୍ରି କରିବେ?
ନା ନା ନା, ଇଏ ନୁହଁ, ସେ ଫର୍ଣ୍ଣିଚର ଆଗରେ ଏସବୁ କିଛି ନୁହଁ।
ଆପଣ ଯାହାକୁ ସବୁ ଦେଖିବାକୁ ଆସିଛନ୍ତି ସେ ସବୁ ଆଉ ଗୋଟେ ଜାଗାରେ ଅଛି, ଆମେ ଆପଣଙ୍କୁ ସେଇ ଜାଗାକୁ ନେଇଯିବୁ।
କଥା କ'ଣ କି, ଆମେ ଏଇ ପାଖରେ ଗୋଟେ ନୂଆ ହୋଟେଲ ଖୋଲିବାକୁ ଯାଉଛୁ। ତାର ଥିମ୍ ଆମେ ଏମିତି ରଖିଛୁ ଯେ ଆମକୁ ପୁରୁଣା ଆଣ୍ଟିକ୍ ଫର୍ଣ୍ଣିଚର ସବୁ ଦରକାର। ଏବେ ଆମକୁ ସେ ଫର୍ଣ୍ଣିଚର ଦେଖେଇ ଦିଅନ୍ତୁ, ଆମେ ଏଠୁ କାମ ସାରିକି ଯିବୁ। ଆକ୍ଚୁଆଲି ଆମ ହାତରେ ସମୟ ବହୁତ କମ୍ ଅଛି ନା, ସେଥିପାଇଁ।
ହଁ ହଁ, ଯିବେ ତ ନିଶ୍ଚୟ, କିନ୍ତୁ ଚା ଟିକେ ପିଇ ଦେଇ ଯାଆନ୍ତୁ।
ମାଗୁଆ।
ହଁ ବଡ଼ବାବୁ।
ଆସ। ମାଗୁଆ, ଯା ଚା ନେଇକି ଆସ।
ହେଇପାରିବନି।
ହେଇପାରିବନି ମାନେ?
ମାନେ କ'ଣ, ଆଜି ଚା ହେଇପାରିବନି ମାନେ ହେଇପାରିବନି।
ଆରେ କାହିଁକି ହେଇପାରିବନି?
କାହିଁକି ନା ଆଜି ଯୋଉ କ୍ଷୀର ଘରେ ଥିଲା, ସେ କ୍ଷୀରରେ ବିଲେଇ ମୁହଁ ମାରିଦେଇଛି। ମତେ ବାଧ୍ୟ ହେଇକି ଫୋପାଡ଼ିବାକୁ ପଡ଼ିଲା।
ହଁ, ମଝିଆ ମା, ଯେଉଁ ଚିନି, ହଁ, ସେ ଚିନିକୁ ମୂଷା ଖାଇଦେଲା, ମୂଷା।
ହଁ, ବିଲେଇ ଆଉ ମୂଷା ଦି ଜଣ ମିଶିକି କିଚେନ ରୁମକୁ ଆସିଥିଲେ।
ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ଆମର ଚା ପିଇବାର ଅଭ୍ୟାସ ନାହିଁ। ଆପଣ ଆପଣଙ୍କର ଫର୍ଣ୍ଣିଚର ଟିକେ ଆମକୁ ଦେଖେଇ ଦିଅନ୍ତୁ।
ହଁ, ସେଇ କାମ ତ ହବ, ହେଲେ ତା ପୂର୍ବରୁ ଆପଣ ମିଠା ତ ଖାଇପାରିବେ ନା? ବାଘୁଆ, ଯା ମିଠା ନେଇକି ଆସିବୁ।
ହଁ, ଯା, ଫ୍ରିଜରୁ ମିଠା ନେଇକି ଆସିବୁ ଯା। ବାପା କେବେଠୁ ମିଠା ଆଣିକି ରଖିଛନ୍ତି ନା, ଯା ଯା ଯା।
ହଁ, ଫର୍ଣ୍ଣିଚର ଭଳିଆ ସେ ମିଠା ବି ପୁରା ଆଣ୍ଟିକ୍ ପିସ୍, ବହୁତ ପୁରୁଣା କିନ୍ତୁ ବଢ଼ିଆ ଦେଖାଯାଏ। ହଁ।
ଦେଖିଲୁ ତ ସୋନା, ଭୂତ ହେଲେ କେତେ ଲାଭ। ମୁଁ ମନ ଖୁସିରେ ଯେତେ ପାରିବି ହସି ପାରିବି। ଯେତେ ହସିଲେ ବି ମୋ ହସ କେହି ଶୁଣି ପାରିବେନି।
ତୁ ଚୁପ୍ କର ଅଭି। ସେମିତି କିଛି ନୁହଁ ବଟକୃଷ୍ଣ ବାବୁ, ନଗଦ ମିଠା ଆସିଛି, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି।
ନାଇଁ ଥାଉ, ମୁଁ ବୁଝି ସାରିଲିଣି। ଆମେ ଅଯଥାରେ ଏଠିକି ଆସି ଆମ ସମୟ ନଷ୍ଟ କଲୁ। ଯିଏ ଘରର ଗେଷ୍ଟକୁ ବାସି ମିଠା ଦେବା କଥା ଚିନ୍ତା କରନ୍ତି, ତାଙ୍କ ଘରେ କେବେ ବି ଦାମିକା ଫର୍ଣ୍ଣିଚର ନଥିବ।
ଇଣ୍ଟେଲିଜେଣ୍ଟ, ଦେଖିଲେ ମୋ ୱାଇଫ ଇଣ୍ଟେଲିଜେଣ୍ଟ। ଆପଣଙ୍କର କଥାବାର୍ତ୍ତା ଶୁଣି ସେ ଜାଣିନେଲା ଆପଣଙ୍କ ଘରେ କି ଫର୍ଣ୍ଣିଚର ଥିବ।
ନାଇଁ, ଆପଣ ସେମିତି କିଛି ଭାବନ୍ତୁନି। ଆପଣ ସେ ଫର୍ଣ୍ଣିଚର ଦେଖିଲା ପରେ ଆପଣ ଭାରି ଖୁସି ହେଇଯିବେ।
ହଁ ବଟକୃଷ୍ଣ ବାବୁ, ସେମିତିକା ଫର୍ଣ୍ଣିଚର ଆପଣ ଏବେ କୋଉଠି ବି ପାଇବେନି।
ଆଚ୍ଛା ସୁନ୍ଦରୀ, ଆମେ ଯେତେବେଳେ ଏଠିକି ଆସି ଯାଇଛେ, ଥରେ ସେ ଫର୍ଣ୍ଣିଚର ଦେଖିଦେବା।
ହଁ, ଚାଲନ୍ତୁ।
ଚାଲ ଚାଲ, ଏଠୁ ଚାଲ, ନହେଲେ ସେମାନେ ଆମକୁ ନା ମାନେ ମତେ ଦେଖିନେବେ। ଚାଲ।
ତତେ।
ତମେ ଦି ଜଣ ଏମିତି କହିବାର କ'ଣ ମାନେ ଥିଲା?
ମୂଷା ଚିନି ଖାଇଦେଲା, ବିଲେଇ କ୍ଷୀର ପିଇଦେଲା,
ଫ୍ରିଜରେ ବାସି ମିଠା ଅଛି। ତୁ ଏସବୁ ସୋନା କଥା ଶୁଣିକି କରୁଛୁ ନା ଅଭି?
ମା, ତମମାନେ ତ ସୋନାକୁ ଉପରେ ରହିବା ପାଇଁ କହିଛ, ସେ ତ ଉପରେ ଅଛନ୍ତି ନା, ମୁଁ ତାଙ୍କ କଥା ଶୁଣିବି କେମିତି? ତମେ ତାଙ୍କୁ ଏଇଠି କୋଉଠି ଦେଖିଲ?
ଦେଖୁଛ ତ ଅପା, ମୋ ସାଙ୍ଗରେ କେମିତି ଯୁକ୍ତି କରୁଛି।
ସୋନା ଏଠି ନାହିଁ ସତ, କିନ୍ତୁ ତମର ଏ ମାଙ୍କଡ଼ାଗି ପଛରେ ନା ତାର ରିମୋଟ ଚାଲିଛି। ରୁହ, ତମମାନଙ୍କୁ ମୁଁ ମଜା ଚଖଉଛି। ବନ୍ଦିତା, ଚାଲ ଏଠୁ ଚାଲ।
ଅଭି, ଏମାନଙ୍କର ପୁଣି ଷ୍ଟାର୍ଟ ହେଇଗଲା।
କ'ଣ?
ମହାଭାରତ, ମହାଭାରତ 2024।
ଠିକ, ଆମକୁ ବି ଆମ ଟିମ୍ ପଟୁ ଲଢ଼ିବା ପାଇଁ ହବ। ଚାଲ ଭାଇ, ଆସ।
ମୋ ପେଟ, ହେଲେ ଲୋ ମୋ ପେଟ।
ରାଉଣ୍ଡ ନମ୍ବର 1 ପୁରା ହେଇଗଲା, ଏବେ ଟାଇମ୍ ହେଲା ରାଉଣ୍ଡ ନମ୍ବର 2 ର, ବୁଝିପାରିଲ? ଆଉ ୟାର ପୁରା ଦାୟିତ୍ୱ ତମର। ପ୍ଲାନ୍ ଅନୁସାରେ ଏବେ ତମେ ଷ୍ଟୋର ରୁମକୁ ଯିବ, ଆଉ ସେଠି ଯାହା କାମ ଅଛି ନା, ସେଟା କେବଳ ତମେ ହିଁ କରିପାରିବ, ବୁଝିଲ ତ ପାର୍ଟନର?
ତୁ ମତେ ଜେଜେମା ଡାକେ, ଆଉ ତୋର ସେଇ ଯୋଉ କୁଳାଙ୍ଗର ସ୍ୱାମୀ ତାକୁ ପାର୍ଟନର କହ।
ଦେଖ, ତାଙ୍କୁ ତମେ କୁଳାଙ୍ଗାର କୁହନି, ସେ କୁଳାଙ୍ଗାର ନୁହନ୍ତି।
ରାଧାକୁ ବାଧି ଯାଉଛି ଆଉ।
ରାଧାକୁ ବାଧା ହେଲା। ଦେଖ ଭୂତ ଜେଜେମା, ମୋ ସହିତ ଗପିବାରେ ଟାଇମ୍ ୱେଷ୍ଟ କରନି। ତମ କାମ ଉପରେ ଧ୍ୟାନ ଦଉନ, ନହେଲେ ଷ୍ଟୋର ରୁମ୍ ସବୁ ଫର୍ଣ୍ଣିଚର ଗୁଡ଼ା ଉଭା ନେଇଯିବ। ତମେ ଗଲ, ଜଲ୍ଦି ଯାଅ।
ଓହୋ, ତୁ ଏମିତି କାହିଁକି କହୁଛୁ? ମୁଁ ଯାଇକି ଦେଖୁଛି। ଏଇ ସୋନା, ଚଣ୍ଡୀ ଚାମୁଣ୍ଡି ଆସିଗଲେ।
ଏଇ, ସେ ଭୂତ କୋଉଠି? ମୋ ସାମ୍ନାରେ।
ତୁ ଆମକୁ ଭୂତ କହିଲୁ?
ତମେ ମାନେ ଭୂତ ହେଲେ ଭୂତ ଜାତିର ଅପମାନ ହେଇଯିବ।
ନାଇଁ ନାଇଁ ମଝିଆ ଶାଶୁମା, ଆପଣ କାହିଁକି ଭୂତ ହେବେ ଯେ? ଯଦି ମୁଁ କିଛି କହିବି ତାହେଲେ ଭୂତ ଜେଜେମା ରାଗିଯିବେ।
କାହିଁ ରାଗିବେ? କାହିଁକି ରାଗିବେ?
ସୋନା, କହ କହ, ମୁଁ ତତେ ଯାହା କହିଛି ତୋ ଶାଶୁମାନଙ୍କୁ କହିଦେ।
କାହିଁକି ଯଦି ମୁଁ ଆପଣଙ୍କୁ ଭୂତ କହିବି ତାହେଲେ ଭୂତ ଜାତିର ଅପମାନ ହବ।
ଦେଖୁଛ ତ ଅପା, ଇଏ ଆମର କେମିତି ଅପମାନ କରୁଛି।
ହେଇ, ତୁ ସେ ଅଯଥା କଥା ଗୁଡ଼ା ବନ୍ଦ କର। ଆଗେ କହ ଭୂତ କୋଉଠି ଅଛି?
ମୋ ସାମ୍ନାରେ ମାନେ ଆପଣମାନଙ୍କ ପଛରେ।
କୋଉଠି ଭୂତ କୋଉଠି ଅଛି?
ତୁ ସତ କହୁଛୁ?
ସିଏ ଆମ ପଛରେ ଅଛନ୍ତି ବୋଲି ତୋ ପାଖରେ କଣ ପ୍ରମାଣ ଅଛି?
ମଝିଆ ଶାଶୁମା, ମୁଁ କ'ଣ ପ୍ରମାଣ ଦେଇପାରିବି ଯେ?
ଆଲୋ, ତୁ କିଛି ପ୍ରମାଣ ଦେବା ଦରକାର ନାହିଁ, ରହ, ମୁଁ ସେମାନଙ୍କୁ ପ୍ରମାଣ ଦଉଛି।
ଆଇଲା। ନାଇଁ ନାଇଁ, ଆଇଲା ଅପା, ଆଇଲା।
ନାଇଁ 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 ନାଇଁ।
ବଢିଆ ଦିଶୁଛି। ହେଇଗଲା। ଏଇ ସୋନା, ତୁ ଏଠି ଏମାନଙ୍କୁ ସମ୍ଭାଳେ, ମୁଁ ସେପଟେ ଯାଇ ଦେଖୁଛି କ'ଣ ହଉଛି। ହଁ।
କଣ ଏମିତି ହସୁଛୁ? ମୁଁ ତତେ ଦେଖି ହସିବା କଥା, ତୁ ନାକ ତଳେ ନିଶ ଦେଖେ।
ଅପା, ମୋର ନିଶ ହେଇନି, ତମର ନିଶ ହେଇଛି। ସିଏ ବି ପୁଣି ବଟକୃଷ୍ଣ ବାବୁଙ୍କ ଭଳିଆ। ଦେଖ ଦେଖ, ନିଜ ମୁହଁକୁ ଟିକେ ଦେଖ।
ଏ ନିଶ କେମିତି ହେଲା? ହେ ମା!
ଆସନ୍ତୁ।
ଆଜ୍ଞା।
ଆସନ୍ତୁ ମ୍ୟାଡ଼ାମ, ସାର୍ ଆସନ୍ତୁ। ଦେଖନ୍ତୁ ଏସବୁ ଏପଟେ ଦେଖୁନାହାନ୍ତି।
ଆରେ, ଏଠି ତ ଭଲ ସୁନ୍ଦର ସୁନ୍ଦର ଆଣ୍ଟିକ୍ ପିସ୍ ଅଛି। ଆଚ୍ଛା ସୁନ୍ଦରୀ, ତମର ପସନ୍ଦ ହଉଛି ତ?
ହଁ, ସେ ଡ୍ରେସିଂ ଟେବୁଲକୁ ଦେଖ, କେତେ ସୁନ୍ଦର ହେଇଛି।
ଏସବୁ ସୁନ୍ଦର ନୁହଁ, ଷ୍ଟ୍ରଙ୍ଗ ବି ଦେଖାଯାଉଛି।
ବଟକୃଷ୍ଣ ବାବୁ, ମୁଁ ଆପଣଙ୍କୁ କହିଥିଲି ନା, ଫର୍ଣ୍ଣିଚର ସବୁ ଦେଖିଲା ପରେ ଆପଣଙ୍କୁ ଯେମିତି ହେଲେ ପସନ୍ଦ ଆସିବ। ଆପଣ ଗୋଟି ଗୋଟି କରି ସବୁ ଦେଖନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ।
ଆଚ୍ଛା ସୁନ୍ଦରୀ, ଚାଲ ଯିବା ଦେଖିବା, ଚାଲ।
ଦେଖନ୍ତୁ ଦେଖନ୍ତୁ। ବଟକୃଷ୍ଣ ବାବୁ, ମ୍ୟାଡ଼ାମ।
ମୋ ଅଣ୍ଟା ଭାଙ୍ଗିଲା ବୋଧେ।
ମୋର ବି ଅଣ୍ଟା ଭାଙ୍ଗିଗଲା।
ହେ ଭଗବାନ!
ଭାଇ, ଏ ବାସନ ପଡ଼ିବା ଶବ୍ଦ କୋଉଠୁ ଆସିଲା?
ଅଭି, ଆମେ ନୂଆ ବାସନକୁ ସେଇଠି ରଖିଥିଲେ ନା?
ହଁ ଯେ, ହେଲେ ତ ବାସନ କିଛି ଦେଖାଯାଉନି।
ଆରେ ହେ, ସେ ବାସନ ଗୁଡ଼ାକୁ ଆଉ କୋଉଠି ନେଇକି ରଖିଦେଇଥିଲେ ହେଇଥାନ୍ତା, ଯେମିତି ଏମାନଙ୍କର ସନ୍ଦେହ ନ ହବ। ନହେଲେ ତ ଏମାନେ ସୋନାକୁ ଏ ଘରୁ ବିଦା କରିଦେବେ। ଠିକ୍ ଅଛି, ଠିକ୍ ଅଛି, ମୁଁ ସେ ବାସନ ଗୁଡ଼ା ସେଠୁ ନେଇଯାଉଛି।
ଭାଇ, ମତେ ଲାଗୁଛି ଏସବୁ ସେଇ ଭୂତର କାମ।
ଆରେ, ମୁଁ ସୋନାକୁ ଏତେ କରି ବୁଝିଲି, ହେଲେ ବି ସେ ମୋ କଥା ରଖିଲାନି। ଏମାନେ ଯାଇସାରନ୍ତୁ, ତାପରେ ମୁଁ ତା କଥା ବୁଝିବି। ବଟକୃଷ୍ଣ ବାବୁ, ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ?
ଓହୋ, ବ୍ରହ୍ମ କଚଡ଼ା ଖାଇଲି, କହୁଛନ୍ତି ଠିକ ରହିଲି କେମିତି?
ଏଇଠି ଆମେ ପଡ଼ିଲେ କେମିତି?
ଆମେ କିଛି ଗୋଟେ ଝୁଣ୍ଟିଲେ ବୋଧେ, ଆଉ ବାସନ ପଡ଼ିଲା ଭଳିଆ ଶବ୍ଦ ହେଲା।
ବାସନ? ଏଇଠି ବାସନ କୋଉଠୁ ଆସିବ ଆଜ୍ଞା? ଆପଣ ନିଜେ ଦେଖୁନାହାନ୍ତି ବାସନ କୋଉଠି ଅଛି? ନାଇଁ ତ।
କୋଉଠି ଅଛି ବାସନ? କୋଉଠି? କାଇଁ କାଇଁ ଭାଇ, କୋଉଠି ବାସନ ଦେଖିଛୁ କି ତୁ?
ଦେଖନ୍ତୁ, ଜୋମେଟ୍ରିକାଲି ଏ ଷ୍ଟୋର ରୁମ୍ ତଳେ ଆମ ରୋଷେଇ ଘର ଅଛି, ସେଠି ବାସନ ପଡ଼ିଯାଇଥିଲା। ହେଲେ ଆପଣମାନଙ୍କୁ ସେ ଶବ୍ଦ କେମିତି ଶୁଭିଲା? ନା ନା, ବୋଧେ ଆପଣ ଝୁଣ୍ଟିକି ପଡ଼ିଯାଇଥିବେ। ହଁ।
ଏ ଟୋକା, ସୋନା ଏଠିକି ଭୂତ ପଠେଇଛି ନା?
ହେ, ନାଇଁ ତ ବଡ଼ବାପା, ଭୂତ ପରା ସୋନାଙ୍କ ସହିତ ତାଙ୍କ ରୁମ୍ରେ ଅଛନ୍ତି।
ନା ନା, ମୁଁ ନିଜେ ଝୁଣ୍ଟିନି, ଏଠି ଗୋଟେ କ'ଣ ପଡ଼ିଥିଲା, ମୁଁ ତାକୁ ଝୁଣ୍ଟିଲି।
ହଁ, ମତେ ବି ତ ସେଇଆ ଲାଗିଲା।
ଠିକ୍ ଅଛି, ଆପଣଙ୍କୁ ଯଦି ବିଶ୍ୱାସ ହଉନି ମୁଁ ନିଜେ ଚାଲିକି ଦେଖେଇ ଦେଉଛି, ଦେଖୁନାହାନ୍ତି।
ଠିକ ଅଛି, ଦେଖାଅ।
ଜେଜେମା, ମୁଁ ତ ତମ ନାତି ନା। ମୋ ବାପା ମା ତମର ଯାହା ଅସୁବିଧା କରିଛନ୍ତି, ସେଥିପାଇଁ ତମେ ପ୍ଲିଜ୍ ମୋ ଉପରେ ରାଗ ରଖନି ହେଲା। ତମେ ମୋତେ ସାହାଯ୍ୟ କର। ମୁଁ ଏଠି ଫସିଗଲେ ସୋନା ପରା ସେପଟେ ଫସିଯିବେ। ପ୍ଲିଜ୍ ଜେଜେମା।
ଆରେ କୁଳାଙ୍ଗାର, ତୁ ମତେ ଡାକିଲୁ? ହଉ ଠିକ୍ ଅଛି, ଜମା ବ୍ୟସ୍ତ ହନି, ତୁ ଚାଲେ, ତୋର କିଛି ହବନି। ମୁଁ ସେଠୁ ବାସନ ସବୁ ଉଭାନ କରିଦେଇଛି।
କ'ଣ ହେଲା? ଚାଲିକି ଦେଖାଅ।
ବଢ଼ିଆ, ଦେଖୁନାହାନ୍ତି କେମିତି ଗଲେ ଚାଲିକି, କିଛି ହେଲାନି, କିଛି ହେଲାନି ଭାଇ।
କିଛି ନାହିଁ।
ଆପଣମାନେ ଦେଖିଲେ ତ ଆମେ କ'ଣ କହୁଥିଲୁ, ଏଠି କିଛି ନାହିଁ, ଆପଣ ନିଜେ ବା ଝୁଣ୍ଟିକି ପଡ଼ିଛନ୍ତି।
ଆରେ, ଛାଡୁନି। ଏ ଅପାଲୋ, ଇଏ ସତରେ ନିଶ ଛାଡୁନି। ଏଇ ଶୁଣ।
ଆଜ୍ଞା।
ଏଇ ନିଶ କାଜଲ ହେଇଛି ନା?
ଆଜ୍ଞା।
ତାହେଲେ ଛାଡୁନି କଣ ପାଇଁ?
ମତେ ଗୋଟେ କଥା କହିଲେ, କାଜଲରେ ଏଇ ନିଶଟା କିଏ କରିଦେଇଛି?
ଭୂତ କରିଛି।
ସିମ୍ପଲ, ଭୂତ କରିଥିବା ଜିନିଷ ଏତେ ସହଜରେ ଯିବ କି? ହଁ, ଯେତେବେଳେ ଯାଏ ସେ ଚାହିଁବେନି ସେତେବେଳେ ଯାଏ ନିଶଟା ଯିବନି। ଆପଣ ଫେସ୍ ୱାଶ୍ କରିକି ଦେଖୁନାହାନ୍ତି, ନିଶ ଜମା ଯିବନି କୁଆଡ଼େ।
ଠିକ ଅଛି, ତାହେଲେ ତୁ ତ ଭୂତ ଜେଜେମାଙ୍କୁ କହ ଆମର ଏସବୁ ପୋଛିଦବ।
ହଁ, ସାଙ୍ଗେ ସାଙ୍ଗେ କହ।
କେମିତି କହିବି ଯେ, ସେ ତ ଏବେ ଶୋଇଛନ୍ତି।
ତାଙ୍କୁ ଉଠେଇ ଦେ।
ନା ନା ମଜା ଶାଶୁମା, ମୁଁ ସେମିତି କରିପାରିବିନି। ଦେଖନ୍ତୁ, ଆପଣ ତ ଜାଣିଥିବେ ନା, ଭୂତମାନଙ୍କୁ ତାଙ୍କ ନିଦରୁ ଉଠାନ୍ତିନି। ଏକରେ ତ ସେ ଭୂତ, ଦୁଇରେ ବୟସ୍କ ଲୋକ ନା, ଯଦି ମୁଁ ଏବେ ତାଙ୍କୁ ଉଠେଇବି ତାହେଲେ ସେ ରାଗିଯିବେ। ଆଉ ସେ ଥରେ ରାଗିଗଲେ ସେ କ'ଣ କରିବେ ସେଇଟା ତ ଆପଣମାନେ ବହୁତ ଭଲସେ ଜାଣିଥିବେ। ଆପଣଙ୍କ ମନେ ଅଛି ନା, ଯେତେବେଳେ ବଡ଼ ଶାଶୁମା ହସ୍ପିଟାଲରେ ଥିଲେ ସେ ରାଗରେ ପୁରା ଘର ଜାଳି ଦେଇଥିଲେ। ଆଉ ଏବେ ଯଦି ସେ ରାଗିଯିବେ ତାହେଲେ ଘର ପୋଡ଼ିକି ପାଉଁଶ କରିଦେବେ।